ପରବର୍ତ୍ତୀ ଖବରକୁ ପଟ୍ଟାମୁଣ୍ଡାଇ କଲେଜ ଛାତ୍ରୀ ମୃତ୍ୟୁ ଘଟଣା। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ସମ୍ମୁଖରେ ପ୍ରତିବାଦ କରାଯାଇଛି। ପୁରୁଷ ବନ୍ଧୁଙ୍କ ପରିବାର ସହ ଗାଁ ଲୋକେ ମଧ୍ୟ ପ୍ରତିବାଦ କରିଛନ୍ତି। ଅଭିଯୁକ୍ତ ପ୍ରମୋଦ ବେହେରାଙ୍କ ବାପା ଆତ୍ମହୁତି ଦେବାର ଧମକ ମଧ୍ୟ ଦେଇଛନ୍ତି। କିଛି ଅଘଟଣ ଏଡ଼ାଇବାକୁ ପୋଲିସ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ସେ ସ୍ଥାନରେ ସଜାଗ ଅଛନ୍ତି। ପୁରୁଷ ବନ୍ଧୁଙ୍କୁ ଗିରଫ କରିଛି କେନ୍ଦ୍ରାପଡ଼ା ପୋଲିସ। ଅଭିଯୁକ୍ତଙ୍କ ମୋବାଇଲରୁ ଅଶ୍ଳୀଳ ଭିଡିଓ ଜବତ ମଧ୍ୟ କରାଯାଇଛି। 50ରୁ ଅଧିକ ଭିଡିଓ ଜବତ କରିଛି ପୋଲିସ। ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଥିଲେ ଛାତ୍ରୀଙ୍କ ବାପା ଏବଂ ଏତଲା ଦେବା ପରେ ପୁରୁଷ ବନ୍ଧୁଙ୍କୁ ଗିରଫ କରାଯାଇଛି। କିନ୍ତୁ ଅଭିଯୁକ୍ତ ଯିଏ ରହିଛନ୍ତି ପୁରୁଷ ବନ୍ଧୁ, ତାଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀ ମଧ୍ୟ ପ୍ରତିବାଦ କରିଛନ୍ତି। ତାଙ୍କ ବାପା ମଧ୍ୟ ଆତ୍ମାହୁତି ଦେବାର ଯେଉଁ କଥା କହିଛନ୍ତି ଏବଂ ଧମକ ଗୋଟିଏ ପ୍ରକାର ଦେଇଛନ୍ତି। ତେଣୁ ସେ ସ୍ଥାନରେ ବର୍ତ୍ତମାନ ପୋଲିସ ଏବଂ ଅଗ୍ନିଶମ ବାହିନୀ ସଜାଗ ମୋଡରେ ରହିଛନ୍ତି ଏବଂ କେମିତି କିଛି ଗୋଟିଏ ବଡ଼ ଅଘଟଣ କେମିତି ନ ଘଟିବ ସେଥିପାଇଁ ଗୁରୁତ୍ୱ ଦିଆଯାଉଛି। ପୁରୁଷ ବନ୍ଧୁଙ୍କ ପରିବାର ସହ ଗାଁ ଲୋକେ ମଧ୍ୟ ପ୍ରତିବାଦ କରିଛନ୍ତି। ଅଭିଯୁକ୍ତ ପ୍ରମୋଦ ବେହେରାଙ୍କ ବାପା ଆତ୍ମାହୁତିର ଧମକ ମଧ୍ୟ ଦେଇଛନ୍ତି। କିଛି ଅଘଟଣ ଏଡ଼ାଇବାକୁ ପୋଲିସ ଏବଂ ଅଗ୍ନିଶମ ବାହିନୀ ପୁରା ସେ ସ୍ଥାନରେ ସଜାଗ ଅଛନ୍ତି। ପୁରୁଷ ବନ୍ଧୁଙ୍କୁ ଗିରଫ କରିଛି କେନ୍ଦ୍ରାପଡ଼ା ପୋଲିସ। ଅଭିଯୁକ୍ତଙ୍କ ମୋବାଇଲରୁ ଅଶ୍ଳୀଳ ଭିଡିଓ ଜବତ କରାଯାଇଛି। କୁହାଯାଉଛି 50ରୁ ଅଧିକ ଭିଡିଓ ପୋଲିସ ଜବତ କରିଛି ଏବଂ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଥିଲେ ମୃତ ଛାତ୍ରୀଙ୍କ ବାପା। ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଛାନଭିନ କରିଥିଲା, ତଦନ୍ତ ଜାରି ରଖିଥିଲା। ଯେତେବେଳେ ତାଙ୍କୁ ଗିରଫ କରାଯାଇଛି, ଅଭିଯୁକ୍ତଙ୍କ ପରିବାର ଲୋକଙ୍କ ପକ୍ଷରୁ ଏବଂ ଗ୍ରାମବାସୀଙ୍କ ପକ୍ଷରୁ ମଧ୍ୟ ଇଏ ପ୍ରତିବାଦ କରାଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଅଭିଯୁକ୍ତ ପ୍ରମୋଦ ବେହେରାଙ୍କ ବାପାଙ୍କ ଆତ୍ମହୁତି ଧମକ, ଇଏ ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ପୋଲିସ ଯେଉଁ ପୁରୁଷ ବନ୍ଧୁଙ୍କୁ ଗିରଫ କରିଛି, କିନ୍ତୁ ପୁରୁଷ ବନ୍ଧୁଙ୍କ ପରିବାର ଲୋକେ ଏବଂ ତାଙ୍କ ଗ୍ରାମବାସୀ ପ୍ରତିବାଦ କରିଛନ୍ତି, ଧାରଣାରେ ବସିଛନ୍ତି ଯେ ତାଙ୍କ ପୁଅ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ, ତାଙ୍କ ପୁଅକୁ ଫସା ଯାଉଥିବାର ଅଭିଯୋଗ କରିଛନ୍ତି। ବାପା ସିଧାସଳଖ ଭାବେ କହିଛନ୍ତି ଯେ ଏ ଘଟଣା ମୋ ପୁଅ ସହିତ ଗୋଟିଏ ପ୍ରକାର ଷଡ଼ଯନ୍ତ୍ର କରାଯାଇଛି ବୋଲି ସେ କହିଛନ୍ତି ଏବଂ ସେ ବାପା ଜଣକ ମଧ୍ୟ କହିଛନ୍ତି ଯେ ଆତ୍ମାହୁତି ଧମକ ଦେବାର ମଧ୍ୟ ସେ ସିଧାସଳଖ ଭାବେ କହିଛନ୍ତି। ତା ସହିତ ବଡ଼ କଥା ରହୁଛି ଯେ ସେଠାରେ ପୋଲିସ ପ୍ରଶାସନ ବର୍ତ୍ତମାନ ସମୟରେ ସଜାଗ ମୋଡରେ ରହିଛି। ଅଧିକ ଆଲୋଚନା କରିବା, କୈଳାସ ଯୋଡ଼ି ହେଉଛନ୍ତି। କୈଳାସ, ପୁରା ଘଟଣାକ୍ରମ ଏବଂ ବର୍ତ୍ତମାନର ଅପଡେଟ୍ କ'ଣ ରହିଛି ସେ ସ୍ଥାନରେ?
ନା, ତେବେ କହିବା ଗତକାଲି ଯେ 4 ଦିନ ପରେ ଯେଉଁ କଲେଜ ଛାତ୍ରୀଙ୍କ ବାପା ଯିଏ ରହିଥିଲେ ଅଭିଯୋଗ କରିଥିଲେ, ତାଙ୍କ ଯିଏ ରହିଥିଲେ ପ୍ରମୋଦ ବେହେରା ଯିଏ ରହିଥିଲେ, ସେ ତାଙ୍କ ଝିଅକୁ ମାନସିକ ନିର୍ଯାତନା ଦେଉଥିଲେ ଏବଂ ଭିଡ଼ିଓ ଭାଇରାଲ କରୁଥିଲେ, ଯାହାଫଳରେ ଗତକାଲି କହିବା ଥାନାର ଅଭିଯୋଗ ପରେ ଯଦି କହିବା ଥାନା ପକ୍ଷରୁ ମଧ୍ୟ ଯାହା କୁହାଯାଉଛି ତାଙ୍କୁ ଗିରଫ ବୋଲିକି ମଧ୍ୟ ଏସ୍ପି କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି। ଏବଂ ଏହାପରେ ଯଦି କହିବା ଯେଉଁ ଯୁବକଙ୍କ ପରିବାର ରହିଛନ୍ତି, ପ୍ରଦୀପ ବେହେରାଙ୍କ ପରିବାର ଲୋକ ରହିଛନ୍ତି, ସେ ଏହାକୁ ଏକ ଷଡ଼ଯନ୍ତ୍ର ରୂପେ ତାଙ୍କ ପୁଅକୁ ଫସାଯାଉଥିବା ଅଭିଯୋଗ କରିଛନ୍ତି ଏବଂ ତାଙ୍କ ପୁଅ ନିର୍ଦ୍ଦୋଷ ବୋଲି ମଧ୍ୟ କହିଛନ୍ତି। ଏହା ପ୍ରତିବାଦରେ ତାଙ୍କ ଯେଉଁ ପରିବାର ରହିଛନ୍ତି, ଗାଁ ପଡ଼ୋଶୀ ରହିଛନ୍ତି, ସେମାନେ ମଧ୍ୟ ଯେଉଁ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି ଯେ ତାଙ୍କ ପୁଅକୁ ନ୍ୟାୟ ଦେବା ପାଇଁ। କହିବେ ମାଉସୀ ଯେ ଆଜି ବସିଛନ୍ତି କ'ଣ ପାଇଁ?
ନା, କିଛି କହିବାର ନାହିଁ। ଆଉ କିଛି କହିବାର ଆମ ରହିଲା ନା, ଆଉ କହିବାର କ'ଣ କାମ
ହଉଛି? ଟୋଟାଲ ମୁଁ ବନ୍ଦ କର, ମୋ ମୁଣ୍ଡ କଣ ହେଇଯାଉଛି। ମୁଣ୍ଡ ପାଟି କରନା, ଆଉ କିଛି ନାହିଁ, ତମେ ଆଉ କରନା। ଦେଖନି, ମୁଁ ଆସିଥିଲି ସକାଳୁ ଉଠିଗଲି, ପୁଣି ଏବେ କଣ ପାଇଁ? ଆଉ ଏବେ ପୁରା ବନ୍ଦ, ତମେ ଗଲ ଆଗରୁ ମୋ ମୁଣ୍ଡ ଖରାପ ହେଇଗଲାଣି।
କଣ ହେଇଛି?
ଜମା କେହି କହିବେନି।
କଣ କହିବୁ, ଆମେ ତ ଆସି ସକାଳୁ ବଇଛୁ, କହିବୁ କଣ? ମୁଣ୍ଡ କଣ ହେଇଯାଉଛି ଉପାସରେ, ଝିଅ କଣ ହେଇଗଲାଣି।
ସେ କଣ ଆକ୍ଚୁଆଲି ଦୋଷୀ ନା ନିର୍ଦ୍ଦୋଷ?
ନିର୍ଦ୍ଦୋଷୀ ବୋଲିକି ତ ଆମେ ତ ପ୍ରମାଣ ତ ପାଇଛୁ ନିର୍ଦ୍ଦୋଷୀ ବୋଲିକିରି, ଆଉ ଦୋଷୀ ବୋଲିକିରି କେମିତି ଆମେ ଜାଣିବୁ? ମୁଣ୍ଡ କଣ ହେଇଯାଉଛି, କିଛି କହିପାରୁନି ଖରାରେ। ଆସିଲୁଣୁ, ଆସିକି 8ଟା 9ଟା ବେଳୁ ଆଇଲୁଣୁ। ଦାବି କରୁଛୁ ମାନେ ନିର୍ଦ୍ଦୋଷରେ ଖଲାସ, ନ୍ୟାୟ ପାଇବା।
ଭଲ ପାଉଥିଲା?
ଭଲ ପାଉଥିଲା ବୋଲି ଆମେ ଜାଣିନୁ। ତାଙ୍କ ମୁଣ୍ଡ କଣ ହେଇଛି?
ତେବେ ନିହାତି ଭାବରେ କହିବା ଯାହା ତାଙ୍କ ଲୋକ ଅଭିଯୋଗ କରୁଛନ୍ତି ଯେ ତାଙ୍କ ପୁଅ ନିର୍ଦ୍ଦୋଷ ରହିଛି ଏବଂ ଫସା ଯାଇଥିବା ମଧ୍ୟ ଗୋଟେ ଷଡ଼ଯନ୍ତ୍ର କରାଯାଇଛି ବୋଲିକି ଅଭିଯୋଗ କରିଛନ୍ତି। ଏ ନେଇ ଯଦି କହିବା ପୀଡ଼ିତାଙ୍କ ବାପା ହୁଅନ୍ତୁ ଏବଂ ମା ହୁଅନ୍ତୁ, ନିହାତି ଭାବରେ କହିବା ତାଙ୍କ ପୁଅ ସହିତ ତାଙ୍କର ସମ୍ପର୍କ, ଝିଅ ସହିତ ସମ୍ପର୍କ ରହିଥିଲା, କିନ୍ତୁ ଏଭଳି ଯେଉଁ ଭାବରେ ପାରିପାର୍ଶ୍ୱିକ ପରିସ୍ଥିତିରୁ ତାଙ୍କୁ ହତ୍ୟା କରାଯାଇଥିବା ବାପା ମା ମାନେ ଅଭିଯୋଗ କରିଛନ୍ତି। ତାଙ୍କ ଛାତ୍ରୀଙ୍କ ପରିବାର ଲୋକ ତାଙ୍କୁ ଝିଅକୁ ହତ୍ୟା କରିଛନ୍ତି ଏବଂ ହତ୍ୟାକୁ ଟପେଇବା ପାଇଁ ସେ ତାଙ୍କ ପୁଅକୁ ଏ ଭିତରକୁ ଷଡ଼ଯନ୍ତ୍ର କରି ଫସା ଯାଉଥିବା
ପ୍ରତିବାଦ କରୁଛନ୍ତି। ପରିବାର ଲୋକେ ମଧ୍ୟ ଧାରଣାରେ ବସିଛନ୍ତି ଯେ ପୁଅ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ ରହିଛି, ତେଣୁ ତାଙ୍କୁ କାହିଁକି ଗିରଫ କରାଯାଇଛି ବୋଲି ଏ ପ୍ରକାର ମଧ୍ୟ ପ୍ରଶ୍ନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ, ମୋ ସହିତ କୈଳାସ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।